ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସିଛୁ ଆମର ଛଞ୍ଚିଣା। ଆଜି ପିଲା ଇଚ୍ଛା କଲେ ଯେ ଆମେ ଫିଷ୍ଟି କରିବା। ତ ଦେଶୀ ଚିକେନ୍ ପାତି ଗଞ୍ଜା, ଯେଉଁଟାକି ଆମର କୁହନ୍ତି ଯେଉଁ ଘରେ ପାଳିଥିବେ ଖାଇବା ବି ଆମର ଲେୟାର ନୁହେଁ, ଯେଉଁଟା ଯେମିତି ଘରେ ପାଳିଥିବେ, ତ ସେଇ କୁକୁଡ଼ା ନେବା ପାଇଁ ଆମେ ବର୍ତ୍ତମାନ ଯାଇଥିଲୁ ପଞ୍ଚୁପାଣ୍ଡବ। ପଞ୍ଚୁପାଣ୍ଡବରୁ ପୁଣି ବୁଲି ବୁଲିକି ଆସିଲୁ ଛଞ୍ଚିଣା। ତ ବର୍ତ୍ତମାନ ଆମେ ଫୋନ୍ କରିଥିଲୁ, ଅପେକ୍ଷାରେ ଅଛୁ। ସେମାନେ ଆସିଲେ ଚିକେନ୍ ଯେଉଁ ଦେବେ କୁକୁଡ଼ା, ଆମେ ନେଇକି ଯିବୁ। ସେଇଠାରେ ହିଁ ଆମର କଟାକଟି ଭଲ ସବୁ କରାଯିବ। ତ ବର୍ତ୍ତମାନ ଆମେ ଖାଲି ଏଠୁ କୁକୁଡ଼ା ନେଇକି ଯିବୁ। ତାପରେ ଦେଖୁଛୁ ଆମର ଏଇଟା ହେଉଛି ହରଗୌରୀ ଚିକେନ୍ କାଉଣ୍ଟର। ତ ଏଇଟା ଛଞ୍ଚିଣା ଗ୍ରାମ। ବର୍ତ୍ତମାନ ଆମ ଘର ପାଖରୁ ପ୍ରାୟ 7 କିଲୋମିଟର ଦୂରକୁ ଆମେ ଆସିଛୁ। ତ ସେମିତି କିଛି ପ୍ରୋଗ୍ରାମ୍ ନଥିଲା। ତ ଆମର ଜଣେ ସାନ ଭାଇ ଦୀପୁ ବାବୁ, ତ ସିଏ ଫାଇନାନ୍ସ ସର୍ଭିସ୍ କରନ୍ତି, ସେ ଗାଁକୁ ଆସିଥିଲେ। ତ ହଠାତ୍ ପ୍ରୋଗ୍ରାମ୍ କଲେ କି ନାଇଁ, ଆଜି ଦେଶୀ ଚିକେନ୍ କରିବା। ତ ସେଥିପାଇଁ ଆମେ ଆସିଛୁ ବର୍ତ୍ତମାନ ଏଠାକୁ ନେବା ପାଇଁ। ତ ଆମେ 5-6 ଜଣ ପିଲା ରହିବୁ। ଆମର କାଳିଆବାବୁ, ଆମର ସେପଟେ ସୁଜିତ ଆରୁ ବିଦ୍ୟା, ଆମର ଦୀପୁ ବାବୁ ଆମର ରହିବେ। 5-6 ଜଣ ଆମେ ଫିଷ୍ଟି କରିବୁ, ଭୋଜି ଭାତ ବନେଇବୁ। ତ ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଅପେକ୍ଷାରେ ଅଛୁ। ଫୋନ୍ କରିଥିଲୁ, ସେ ଆସିଲେ ଆମକୁ କୁକୁଡ଼ା ଦେବେ। ତ ଚାଲନ୍ତୁ, କୁକୁଡ଼ା ନେଇକି ଯିବୁ। ତାପରେ ସେଠାରେ କ'ଣ ସବୁ ଆଗକୁ ହେବ, ତ ଆପଣଙ୍କୁ ବନେଇବା ଭିଡ଼ିଓ, ଦେଖିବା କ'ଣ ହେଉଛି, କେତେ ଲେଟ୍ ହେଉଛି। ତ ବର୍ତ୍ତମାନ ତ ଟାଇମ୍ ଆମର 2:30, 3ଟା ହେଲାନି, ଖାଇବା ଲେଟ୍ ସମୟ ଗଡ଼ିଗଲାନି। କିନ୍ତୁ ହଠାତ୍ କହିଲେ ନାଇଁ ପିଲା, ଆମେ ଆଜି କରିବା ପ୍ରୋଗ୍ରାମ୍। ତ ସେଥିପାଇଁ ହୁଏତ ସନ୍ଧ୍ୟା ବି ହେଇଯାଇପାରେ, କହିହେବନି କ'ଣ ହେବ, ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଅପେକ୍ଷାରେ ଅଛୁ। ଆମେ ଆସି ଆମର ହରଗୌରୀ ଚିକେନ୍ କାଉଣ୍ଟରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, କୁକୁଡ଼ା ନେବା, ଦେଖିବା କେଉଁ ଟାଇପ୍ର କ'ଣ କୁକୁଡ଼ା ପସନ୍ଦ ହେଉଛି।
ସେ ହଁ, ଧର ସେଇଠି, ଧର ସେଇଠି, ଆଉ ଛାଡ଼ ନା।
ଧରିଛୁ ତ? ଦେଖୁଥିଲି କୁକୁଡ଼ା ଆମର ଚଏସ୍ ହେଇଗଲା। ବର୍ତ୍ତମାନ ସେ କୁକୁଡ଼ାଟି ଆମେ ନେଇକି ଯାଉଛୁ, ବାହାରିବୁ। ତ ଗଲା ସମୟରେ ତ ଆଉ ଭିଡ଼ିଓ ବନେଇ ହେବନି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖୁଥିଲି, ଯେଉଁ କୁକୁଡ଼ାଟି ବୋବଉଥିଲା ସେ କୁକୁଡ଼ା ହିଁ ଚଏସ୍ ହେଲା। ତ ବର୍ତ୍ତମାନ ଆମେ ନେଇକି ବାହାରି ଯିବୁ। ଆମେ ଆସି ଆମ ଗାଁର ଯେଉଁ ଢିଅ ଯେଉଁ ଜାଗା ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଯାଉଛୁ, ସେଠାରେ କୁକୁଡ଼ାର ସବୁ କାର୍ଯ୍ୟକ୍ରମ ଯାହା ହେବା କଥା ହେବ। ତ ଦେଖୁଛନ୍ତି, ଏ ଜାଗା ହେଉଛି ପୁରା ବଣ ଟାଇପ୍ର, ଦୁଇ ସାଇଡ଼୍ ଧାନ କିଆରି, ମଝିରେ ପୁଳାଏ ଜାଗା ଅଛି। ସେଇ ଜାଗାରେ ହିଁ ରୋଷେଇ କରିହେବ। ନଚେତ ବର୍ତ୍ତମାନ ଧାନ ସବୁଆଡ଼େ ପାଣି। ତ ଇଏ ଦେଖୁଛନ୍ତି ପୁରା ବଣ। ଏ ଭଳିଆ ଜାଗା ଆପଣଙ୍କୁ କେବେ ବି ମିଳିବନି। ପୁରା ଆମ୍ବ ଗଛ ଭରି ଯାଇଛି, ତଳେ ହିଁ ରୋଷେଇ କରାଯିବ। ପୁରା ଫାଣ୍ଟାଷ୍ଟିକ୍ ଜାଗା। ତ ବର୍ତ୍ତମାନ ଆମର ଭାତ ଆମ ଆସିଲା ପୂର୍ବରୁ ଭାତ ବସେଇ ଦେଇଛନ୍ତି। ତ ଭାତ ରେଡ଼ି ହେଇଯିବ। ତ ଇଏ ଦେଖୁଛନ୍ତି, ଦି ସାଇଡ଼ରେ ପାଣି, କେବଳ ଏ ମଝି ଏ ପୁଳାକ ଶୁଖିଲା ଅଛି, ସେଇଠି ହିଁ ରୋଷେଇ ହେଉଛି।
ଦେଶୀ ପୁରା ଆଜି ପେଟେ ବାଡେଇ ଖାଇବ ହେଲା, ଗୋଡ଼ ବି ଛାଡ଼ିବ।
ପୁରା ବୁଲା କୁକୁଡ଼ା, ଦେଶୀ କୁକୁଡ଼ା।
ଗୋଡ଼କୁ ପୋଡ଼ିଦବ।
ଇଏ ପୁରା କହୁଛନ୍ତି ତା ଗୋଡ଼ ଫୋଡ଼ ପୋଡ଼ିକି ବି ଖାଇଦେବେ।
ଗୋଡ଼ ପୋଡ଼ିକି ଖାଇବ, ଗୋଡ଼ଟା ପୋଡ଼ା ହବ। ଏଟା ଭିଡ଼ିଓ ଏଠି ଦେଖ, ଦେଖ, ଇଏ ହଉଛି ଦେଶୀ ଗଞ୍ଜା। ଇଏ ଖାଲି ହଲ ହଲ ହଉଛି ପାଣିରେ ନା ଉପରେ, ଇଏ ଖାଲି ହଲ ହଲ ହଉଛି ପାଣି।
ଦୀପୁ ବାବୁ ଆମର ପିଆଜ କାଟୁଛନ୍ତି। ଆମର ଆଉ ଜଣେ ମେମ୍ବର ବି ବଢ଼ିଗଲେ, ଜୁକ ବାବୁ। ଆମେ ଜାଣିନଥିଲୁ, ଆସିଲା ବେଳକୁ ଜୁକ ବାବୁ ବି ପ୍ରେଜେଣ୍ଟ ଅଛନ୍ତି। ତ ମେମ୍ବର ବୋଲେ ବର୍ତ୍ତମାନ 1, 2, 3, 4, 5, ବର୍ତ୍ତମାନ 6 ମେମ୍ବର ହେଇଗଲୁ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାମ୍ନାରେ 3ଟା ମେମ୍ବର। ଇଏ ଆମର ରହିଲେ ଆମର କାଳିଆବାବୁ, ଆଉ ଜଣେ ଆମର ଯାଇଛନ୍ତି ସେପଟେ, କ'ଣ ତାଙ୍କ ନାଁ, ସୁଜିତ। ଆମର ଏଇଟା ହେଉଛି ଭାତ ଗଳା ଷ୍ଟାଇଲ୍ ଆମର ଗାଁର। ସିଧା ମଞ୍ଚା ଉପରେ ରଖିବେ, ତଳକୁ ଢାଳିବେ। କେଉଁଠି ଆମର ଇଟା ଫିଟା କିଛି ଏବେ ଆବଶ୍ୟକ ନାହିଁ, କାରଣ ଏଠି ତ ସୁବିଧା ମିଳିବନି ଘର ଭଳିଆ। ନା ଏଇଟା କ'ଣ ବିଦ୍ୟାବାବୁ, ଏଇଟା କେଉଁ ଷ୍ଟାଇଲ୍ ରହୁଛି? ସେ ବି ଟିକେ ଡରିଗଲେନି, କାରଣ ଯେଉଁ ଗରମ ଯେଉଁ ପେଜଟା ପଡ଼ୁଛି, ଯେଉଁ ତାପଟା ପଡ଼ୁଥିବ।
କାଟିବ।
ଧାନ କିଆରି କରରେ ବାଡ଼ି ଉପରେ ଯେଉଁ ଭାତ ହେଇସାରିଛି, ଇଏ ଭାତ ରଖାହେଇଛି, ଏ ଯେଉଁ ପାଣି ଗରମ କରାହେଉଛି ଚିକେନ୍ ପାଇଁ। ତ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ପୁରା ଚାରି ସାଇଡ଼୍ ହେଉଛି ଧାନ। ଏପଟେ ହେଉଛି ପାଣି, ଦେଖୁଛନ୍ତି ପାଣି ଜମା ଅଛି। ଏପଟେ ବି ମଧ୍ୟ ଦେଖିବେ ପାଣି ଜମା ଅଛି। ମାତ୍ର 100, 150, 200 ଭଳିଆ ସ୍କୋୟାର ଫୁଟ ହେବ। ମଝିରେ ହିଁ ଜାଗା, ଆଉ ନଚେତ ଦିଶେ ଦେଖିବେ ଚାରି ସାଇଡ଼୍ ପୁରା ଧାନ ଚାଷ ହେଇଛି, ମଝିରେ ହିଁ ରୋଷେଇ କରାଯାଉଛି। ଏଇଗୁଡ଼ା ହେଉଛି ବିଦ୍ୟା ବାବୁଙ୍କର ଫାର୍ମ ହାଉସ୍। ତାଙ୍କର ଯେତେ କେବେ ବି ପ୍ରୋଗ୍ରାମ୍, ଫିଷ୍ଟି ଫିଷ୍ଟି, ଭୋଜି ଫୋଜି, ଯେଉଁ ଛୋଟ ମୋଟ ଆମର ଯେଉଁ ସାଙ୍ଗସାଥି ଭିତରେ ଆୟୋଜନ ହେଲେ ତ ଏଇ ଜାଗାରେ ହିଁ କରାଯାଏ। ତ ଇଏ ହେଉଛନ୍ତି ମାଲିକ। ସେ ପରମିସନ୍ ଦେଲେ ଜାଗାରେ ହେଇପାରିବ, ନଚେତ ହେଇପାରିବନି। କିନ୍ତୁ ତାଙ୍କ ପରମିସନ୍ଟା ନିହାତି ଆବଶ୍ୟକ। ତ ଦେଖୁଛନ୍ତି ପୁରା ଧାନ ଚାଷ। ଏଇଟା ଆମ ପାଟ ମଝିରେ ଇଏ ପୁରା ହିଁ ଜାଗା ଖାଲି। ଏପଟେ ଦେଖୁଛନ୍ତି ପୁରା ଧାନ ଚାଷ, ଆପଣଙ୍କୁ ଦେଖାଇ ଦେଉଛି ପୁରା ତିନି ପାର୍ଶ୍ୱ। ଏପଟେ ବି ମଧ୍ୟ ଦେଖୁଛନ୍ତି ପୁରା ଧାନ ଚାଷ, ଏପଟେ ଧାନ ଚାଷ। ତ ମଝିରେ ଇଏ ପୁରା ଆମର 200 ଭଳିଆ ସ୍କୋୟାର ଫୁଟ ହିଁ ଶୁଖିଲା, ଏଇଠାରେ ହିଁ ଭୋଜି କରାହେଉଛି। ତ ବର୍ତ୍ତମାନ ଆମର ଯେଉଁ ଭାତ ତ ହେଇସାରିଛି ଅଲରେଡ଼ି। ତ ବର୍ତ୍ତମାନ ଆମର ପାଣି ଗରମ କରାହେଉଛି। ବିଦ୍ୟାବାବୁ ପୁରା ଜୋରରେ ଜାଳ ଦେଇଛନ୍ତି, ଜଳୁଛି। ଦୀପୁ ବାବୁ ଆମର ଯେଉଁ ଫାଇନାନ୍ସରେ ଅଛନ୍ତି, ସେ ଛୁଟିରେ ଆସିଛନ୍ତି, ସେ ଖୁସିରେ ହେଉଛି ଆମର ଭୋଜି। ତ ଆମର ଇଏ ଦେଖୁଛନ୍ତି, ସବୁଠାରୁ ସ୍ପେଶାଲି କଥା ହେଉଛି ଆମର ଗାଁ ଗହଳିରେ ହିଁ ଇଏ ମଞ୍ଚା ଆପଣଙ୍କୁ ଦେଖିବାକୁ ମିଳିବ, ନଚେତ ଅନ୍ୟ ସିଟି ଜାଗାରେ କୌଣସି ଜାଗାରେ ମଞ୍ଚା ବି ଆପଣଙ୍କୁ ଦେଖିବାକୁ ମିଳିବନି। ଆମର ଯେଉଁ ଦୀପ ବାବୁ ଅଛନ୍ତି, ଇଏ ହେଉଛି ସ୍ପେଶାଲ ଖଟ। ଇଏ ଖଟ ଆପଣ ସିଟିରେ ଖୋଜିବେ, କେବେ ବି ମିଳିବନି, ସିର୍ଫ ଗାଁରେ ହିଁ ମିଳିବ। ଯଦି ମୁଁ ଭୁଲ କହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ। ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆମର ସ୍ପେଶାଲ, ଆମର ଏଠି ବସା ବସି ପାଇଁ ଗରମ ଦିନେ ତିଆରି ହେଇଛି ବାଉଁଶରେ। ଆମର ଗରମ ପାଣି ପତ୍ର ରେଡ଼ି। ବର୍ତ୍ତମାନ କୁକୁଡ଼ା ମରାଯିବ, ଛେଲାଯିବ, କିନ୍ତୁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇ ହେବନି, କାରଣ ଖରାପ ଲାଗିବ। ସେଥିପାଇଁ ମୁଁ ତା ପରବର୍ତ୍ତୀ ଦୃଶ୍ୟ ଦେଖେଇବି। ତ ରହୁଛି।
ଦେଖ ଦେଖ ଆଗ ପାଣି କୋଉଠି ହେଲା? କହୁନା, ଦେଖନ୍ତୁ କିପରି ବିଦ୍ୟା।
ଇଏ ଆମର ପିଆଜ ଆଳୁ ରେଡ଼ି ହେଇଯାଇଛି, ଖାଲି ଆଳୁ କଟା ହେବ। ଆଳୁ ଧୁଆ ହେଇଯାଇଛି, ପିଆଜ ମଧ୍ୟ ପିସ୍ ପିସ୍ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ ହେବ ନା ଗ୍ରାଇଣ୍ଡିଙ୍ଗ ହେବନି?
ହଁ, ଲଙ୍କା ଗୁଣ୍ଡ ଗୋଟେ 5 ଦରକାର।
ଲେଟ୍ ହେଲାନି, ସେଥିପାଇଁ ପୁରା ଫଟାଫଟ କାମ ଚାଲିଛି। ସେପଟେ ଆମର କୁକୁଡ଼ା କଟା ଚାଲିଛି, ତ ଏପଟେ ଆମର ତେଲ ପଡ଼ି ଚାଲିଲାନି।
ଆଉ ତ କିଛି ଜାଗା ନାହିଁ।
ଆଳୁ ବି ମଧ୍ୟ ପଡ଼ିଲାଣି। ଆଉ ଆଳୁଟା ଆଗେ କଷା ହେବ ନା କ'ଣ?
ତେଲରେ ଭଜା ହଉ।
ହଁ, କଷା ହେବ ତ ଭଜା କ'ଣ? ଆଳୁଟା ଆଗେ କଷା ହେବ, ତାପରେ କଢ଼ା ହେବ। ଆଉ ମସଲା ସବୁ ଚିକେନ ମସଲା, ଇଏ ଆମର ଇଏ ଆପଣଙ୍କର ଧନିଆ ପାଉଡ଼ର, ଇଏ ଗରମ ମସଲା, ଇଏ କ'ଣ କ'ଣ ଲେଖା ହେଇଛି?
ପାଣି ହାତରେ ଦେଇଦେବି।
ଏଇଟା ଆପଣଙ୍କର ଜିରା ପାଉଡ଼ର, ଇଏ ହଳଦୀ ପାଉଡ଼ର, ଇଏ ଲଙ୍କା ପାଉଡ଼ର, ଇଏ ମିଟ୍ ମସଲା, ଟମାଟର ସବୁ ରେଡ଼ି। କାରଣ ଲେଟ୍ ହେଲାନି, ପୁରା ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ହେଇପାରିବ ବନେଇ କେମିତି ଖାଇବେ। ତ ବର୍ତ୍ତମାନ ଆମର ଚିକେନ କଟା ହେଉଛି। ତ ବିଦ୍ୟା ବାବୁ କାଟୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଆମର ଜୁକା ବାବୁ।
ଏଇଟା ପଡ଼ିବ। ହଁ, ଖାଲି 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 ତ ଗୋଡ଼ଟା କାଟିକି ଫୋପାଡ଼ି ଦେଇକି ହବ।
ତ ଚେଷ୍ଟା କରୁଛୁ ଯେତେ ଶୀଘ୍ରରୁ ଶୀଘ୍ର ସରିଯିବ, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30, 4:30 ପାଖାପାଖି। କେଇଟା ଟାଇମ୍ ହେଲାଣି ବର୍ତ୍ତମାନ? 4ଟା, 4:30 ହେଇଗଲାଣି, ଯେଉଁଟାକି ଆମର 1ଟା 2ଟାରେ ହେବା କଥା। କିନ୍ତୁ ହଠାତ୍ ଆସିବା ପିଲା କହିଲେ ନାଇଁ, ଆଜି ହେବ ଭୋଜି। ଆମର ଯେଉଁ ଫାଇନାନ୍ସ ବାବୁ ଆସିଛନ୍ତି, ଯେଉଁ ଦୀପୁ ବାବୁ, ତାଙ୍କର ଯାହା ଯେତେବେଳେ ମନ ହେବ, ତାଙ୍କର ହଠାତ୍ ଆସିବା ପ୍ରୋଗ୍ରାମ୍। ସେ କହିବ ଏଇନା ହେବ, ରାତି 2ଟାରେ ହଉ, 3ଟାରେ ହଉ, 5ଟାରେ ହଉ, ଦିନ 2ଟାରେ ହଉ, ତାଙ୍କର ପ୍ରୋଗ୍ରାମ୍ ହେଲା ତ ହେବ। ଆମେ ସବୁ ଘରେ ବସିଥିଲୁ, ସମସ୍ତଙ୍କୁ ଡାକିକି ଆଣିକି ଭୋଜିର ଆୟୋଜନ। ଆଉ କ'ଣ କୁହାଯିବ, ଟିକେ ଅଛି ତାଙ୍କର ଦୋଷ। ଆଉ ଓ କାଳିଆ ବାବୁ, କୁଆଡ଼େ ଗଲ? ଓ କାଳିଆ ବାବୁ, କୁଆଡ଼େ ଗଲ?
ନିଶା ଖସି।
ଶୀଘ୍ର ଆସ। ତ ମୋ କହିବା ଟିକେ ତ୍ରୁଟି ରହିଲା। ତ ଆମର ଦୀପୁ ବାବୁଙ୍କର ଭୋଜିରେ ଏତେ ତାଙ୍କର ଇଚ୍ଛୁକ, ସେ ଯେତେବେଳେ ଯେଉଁ ସମୟରେ ଆସନ୍ତି, ଭୋଜିର ଆୟୋଜନ ହେବ ମାନେ କମ୍ପଲସରି ସେ କହିବେ ମାନେ ହିଁ ହେବ, ନହେଲେ ତାଙ୍କର ଚଳିବନି। ନିଶ୍ଚୟ ନିହାତି 5-7 ଜଣ ଆମେ ଧରିକି ଯାହା ବି ହେଲେ ଭୋଜିର ଆୟୋଜନ ହେବ। ତ ବର୍ତ୍ତମାନ ସେଇ ଖୁସିରେ କରାହେଉଛି।
ହଁ, ସିଏ ବା ପଡ଼ିବ।
ହଁ, ପେଳେଇ କ'ଣ କହିଲା ତାକୁ?
ତ ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ତେଲ ଗରମ, ପିଆଜ ବି ମଧ୍ୟ ପକାଗଲାନି। ଆମର ଦୀପ ବର୍ତ୍ତମାନ ଆରମ୍ଭ କରିଦେଲେନି, କାରଣ ପୁରା ଶୀଘ୍ର ଚେଷ୍ଟା କରୁଛନ୍ତି କେମିତି ଶୀଘ୍ର ସରିବ। ସେପଟେ କଟା ଚାଲିଛି, ଏପଟେ ଆମର ଯାହା ଯାହା ଆବଶ୍ୟକ ତାର ବି ମଧ୍ୟ ଆୟୋଜନ ଚାଲିଛି। ଲୁଣ ବି ମଧ୍ୟ ପଡ଼ିଗଲା। ମାନେ କୋଳି କଳି ପଡ଼ି ପକେଇ ପକେଇ ତ ଗଲା।
ଲୋକ ଅତ୍ୟନ୍ତ ନିତ୍ୟନ୍ତ।
ଘରକୁ କ'ଣ ଗଲା ଜାଣିପାରୁନି କିଛି, କ'ଣ ପାଇଁ ଗଲା?
ଭୋକ କରୁଥିବ।
ହଁ।
ଗୋଟେ ଦୋକାନ ହେଇଛି ଭାଗରେ, ଲଙ୍କାଗୁଣ୍ଡଟା ମନ କରିଦେବା।
ଗୋଟା ଗଳି ପଡ଼ିଛି ପାଉଡ଼ର ତଳେ।
ଖାଇବା ଧଣିଆ ଗୁଣ୍ଡ ଅଛି।
ଗୋଟେ କାଗଜ ଯାଇଥିଲା ସେଟା।
ଲଙ୍କାଗୁଣ୍ଡ ଭାଗରେ ଗୋଟେ ଦେଇଛନ୍ତି।
2 ଟଙ୍କିଆ।
ଫଟାଫଟ କାଟେ, ଆରେ ହେଇଯିବ ସବୁ ଯୋଗାଡ଼।
ନା ନା, ଯୋଗାଡ଼ ସେ ମସଲା ଗୁଡ଼ା ଭାଗି। ଲଙ୍କାଗୁଣ୍ଡ ଗୋଟେ କାହାକୁ କହିଲୁ?
କହିଯିବା। କାଳିଆ ହେଇଛି।
ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଚାରିପଟେ, ମୁଁ ଆପଣଙ୍କୁ ଆଉଥରେ ବି ମଧ୍ୟ ଦେଖାଇ ଦେଉଛି, ଚାରିପଟେ ପୁରା ଧାନ କିଆରି ଦେଖୁଛନ୍ତି। ମଝିରେ କେବଳ 200 ସ୍କୋୟାର ଫୁଟ ଭଳିଆ ଜାଗା ଅଛି। ସେଇ ଜାଗାରେ ହିଁ ବର୍ତ୍ତମାନ ଭୋଜିର ଆୟୋଜନ କରାଯାଇଛି। ଏ ଦେଖନ୍ତୁ।
ସେ ହବ ଟାଇଟ୍ ସେଇ ସେ ଦୋକାନ ଧୁମାଟାକୁ ସିନା କହିବା କଥା କାଟିଦିଅ ଟିକେ।
ଚାରିପଟେ ଧାନ କିଆରି, ଏ ଏତିକ ହିଁ ଜାଗା ମଝିରେ ଏଇ ଜାଗାରେ ହିଁ ରୋଷେଇ କରାହେଉଛି। ଆମର ମସଲା ପଡ଼ିଗଲା, ଯେଉଁ ଗ୍ରାଇଣ୍ଡିଙ୍ଗ ପିଆଜ, ରସୁଣ, ଅଦା ଯେଉଁ ଗ୍ରାଇଣ୍ଡିଙ୍ଗ ଆସିଥିଲା ସିଏ ମଧ୍ୟ ପଡ଼ିଗଲା। ତ ଆମର ଲୁଣ ହିଁ ପଡ଼ିଗଲା। ତ ଆଜି ରୋଷେଇ କରୁଛନ୍ତି ଆମର ଦୀପୁ ବାବୁ, ଫାଇନାନ୍ସ ଅଫିସରୁ ସର୍ଭିସ୍ କରନ୍ତି ଦୀପୁ ବାବୁ। ତ କ'ଣ ଟେଷ୍ଟ ହେଉଛି ଜଣାପଡ଼ିବ ଖାଇଲା ପରେ। ତ ଆଜିର ଭୋଜିର ନାମ ହେଉଛି ଦୀପୁ ବାବୁ। ଟମାଟର ବର୍ତ୍ତମାନ ଆମର ପଡ଼ିଗଲା। ଯାହା ପଡ଼ୁଛି ସବୁ ଆମର ଦୀପୁ ବାବୁ ପକାଉଛନ୍ତି। ତ ସମ୍ପୂର୍ଣ୍ଣ ଆଜି ରୋଷେଇର ଜିମ୍ମାଦାରୀ ହେଉଛି ଆମର ଦୀପୁ ବାବୁଙ୍କର। ଆମର ହଳଦୀ ମସଲା ପଡ଼ିଗଲା। ଆମର ଏପଟେ ମସଲା କଷା ଚାଲିଛି, ସେପଟେ ଚିକେନ କଟା ବି ମଧ୍ୟ ଚାଲିଛି। ଏ ପୁରା ପାତି ଗଞ୍ଜା ଦେଶୀ ଚିକେନ, ଯେଉଁ ଚିକେନ କି ଆମର କୁକୁଡ଼ା ଘରେ ପାଳନ କରନ୍ତି, ଆଉ ଟେଷ୍ଟ ଅଲଗା। ମଟନକୁ ବି ଚିତା କାଟିଦେବ। ପନିକିରେ କାଟି ବି ହେଉନି, ଆମର କାଟିଲା ବାଲା ବି ମଧ୍ୟ ହାମୁଡ଼େଇ ପଡ଼ୁଛନ୍ତି। ଆମେ ହାଣିଲେ ଠିକ୍ ହୁଅନ୍ତା, କିନ୍ତୁ ପନିକିରେ କାଟିବା କଷ୍ଟ ହେଉଛି। ଆମର ଲଙ୍କାଗୁଣ୍ଡ ବି ପଡ଼ିଗଲା। କି ପାଉଡ଼ର ପଡ଼ିଲା? କି ପାଉଡ଼ର ପଡ଼ିଲା? ଧଣିଆ ପାଉଡ଼ର, ଚିକେନ ମସଲା ପଡ଼ିଗଲା। ତ ବର୍ତ୍ତମାନ ଆମର ମସଲା କଷା ପୁରା ରେଡ଼ି ହେଇଯାଇଛି। ଚିକେନ ବି ମଧ୍ୟ ପକାଗଲା।
ପ୍ଲେଟ୍ଟା ଧୋଇକି ଦେଇଦିଅ।
ଘରେ ଯା।
ହଉ।
ଥରେ ଫିଷ୍ଟି ହଉଥିଲା ସେ ତାଙ୍କ ବାରି 5 କିଲୋ।
ଖାଇବା ପାଇଁ ପତ୍ର କଟା ହେଉଛି ବର୍ତ୍ତମାନ, କାରଣ ଆମର ତ କିଣା ପତ୍ର ଆସିନି, ଏ କଦଳୀ ପତ୍ର ହିଁ କଟା ହେଉଛି। ଆମର ବର୍ତ୍ତମାନ ତ ପତ୍ର ଆସିନଥିଲା, ପତ୍ର କଟା ହେଉଛି।
ଆମର ଜଣେ ଆମ ଭୋଜିରେ ମେମ୍ବର ଅଛନ୍ତି, ତାଙ୍କର ଏଠି ଜାଗା ଅଛି ବୋଲି ସେ ତାଙ୍କର ହାଣିବାରେ ବ୍ୟସ୍ତ। ଆମ ଭୋଜିରେ ଏଠି ସହଯୋଗ ନ କରିକି ସେ ତାଙ୍କର ସେଠି ତାଙ୍କ ବ୍ୟକ୍ତିଗତ ସେ ତାଙ୍କର ଏଠି ହାଣିବାରେ ବ୍ୟସ୍ତ ଏଠି ହେଇଗଲାଣି। ବର୍ତ୍ତମାନ ଆମେ ବି ଆମର ପିଲା କଥା ହେଉଛନ୍ତି, ଆରି ଉପରେ ହିଁ ବସିକି ଆମେ ଖାଇଦେବୁ।
ଖାଇବୁ। ମୁଁ ବର୍ତ୍ତମାନ ଖାଇସାରିଲି, ତମେ ଆସ ଖାଇବ ସବୁ। ତମେ ଆସିବନି ଆମେ ଜାଣିଛୁ, ତଥାପି ଆସ ଆଉ।
ତ ବର୍ତ୍ତମାନ ତ ଦେଖୁଛନ୍ତି, ଚାରିପଟ ପୁରା ଅନ୍ଧାର ହେଇଗଲାଣି। ମଝିରେ ସବୁ ଆମର ଆମ୍ବ ଗଛ, ତ ଚାରିପଟ ତ ସବୁ ଧାନ ଟିକେ ଆପଣଙ୍କୁ କହୁଥିଲି, ସବୁ ଧାନ ଚାଷ ହେଇଛି। ମଝିରେ କେବଳ 200 ସ୍କୋୟାର ଫୁଟ ଭଳିଆ ଜାଗା ଶୁଖିଲା ଅଛି, ସେଇଠାରେ ରୋଷେଇ କରାଗଲା। ତ ଏଠି ଯେଉଁ ଗରମ ଦିନେ ବସିବା ପାଇଁ ଏକ ମଞ୍ଚା କରାହେଇଥିଲା, ତ ଆମର ପିଲା କହୁଛନ୍ତି ସେଇଠି ହିଁ ବସିକି ଖାଇଦେବା। ତ ଚାଲନ୍ତୁ, ଉପରେ ବସିଯିବା। ଆମର ଜଣେ ଆମର ମେମ୍ବର ବସିଗଲେଣି, କାଳିଆ ବାବୁ। ବର୍ତ୍ତମାନ ଆମର ଦୁଇ ଜଣଙ୍କର ପତ୍ର ଲାଗିଗଲାଣି, ଆଉ ଜଣଙ୍କର ଏଠି ଲାଗିଗଲା। କାରଣ ଜଣେ ଦବ ପଛରେ ସେ ବସିବ। ତ ପତ୍ର ସମସ୍ତଙ୍କର ବର୍ତ୍ତମାନ ଲାଗିଗଲାଣି।
ମାଲ କାଇଁ?
ତ ଆମର ଚିକେନ ତରକାରୀ ବର୍ତ୍ତମାନ ଆସିକି ମଝିରେ ରଖା ହେଇଗଲା, କାରଣ ଆମର 5 6 ଜଣ ମାତ୍ର, 1, 2, 3, 4, 5 ଜଣ। ଆଉ ଜଣେ ପିଲା ଆମର ପଳେଇଲେ, କାରଣ କାମ ଥିଲା ନିହାତି କ'ଣ ଆବଶ୍ୟକ। ତ ବର୍ତ୍ତମାନ ଆମେ 5 ଜଣ ହିଁ ଏଠାରେ ବସିବୁ। ତ ବର୍ତ୍ତମାନ ଆମର ଭାତ ବଢ଼ା ଆରମ୍ଭ ହେଇଗଲାଣି। ଇଏ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଏଭଳିଆ ଜାଗାରେ ଯେଉଁ ସୋଫା ସେଟ୍ରେ ଆମେ ବସି ଖାଉଛୁ, ଡାଇନିଂ ଟେବୁଲ୍, ଆପଣ କେବେ ବି କୌଣସି ସିଟିରେ କ'ଣ ଫାଇଭ୍ ଷ୍ଟାର ହୋଟେଲରେ ବି ଦେଖିନଥିବେ।
ବାକି ଭାତ ନିଅ, ପଛେ ଶେଷ କରିଦିଅ ଭାତ।
ତ ଆମର ଭାତ ବଢ଼ା ହେଇଗଲା, ତାପରେ ଆମର ଚିକେନ ଲାଗିବ। ପୁରା ଖାଣ୍ଟି ବୁଲା କୁକୁଡ଼ା ପାତି ଗଞ୍ଜା, ତା ଟେଷ୍ଟ ଅଲଗା, ପୁରା ମଟନକୁ ଚିତା କାଟିଦେବ।
ଆଉ ରାତିରେ ଖାଇବନି, ଶୋଇବ।
ତାଙ୍କ କହିବା କଥା।
ଆମେ ଏଇ ଟାଇମରେ
ତ ବର୍ତ୍ତମାନ ଆମର ଦୀପବାବୁ ଚିକେନ ବି ବାଣ୍ଟୁଛନ୍ତି। ତ ବର୍ତ୍ତମାନ ତ ଅନ୍ଧାର, ସନ୍ଧ୍ୟାବେଳ ହେଲାନି, ଅନ୍ଧାର ହେଇଗଲାଣି, ତ ଫଟୋ ବି ମଧ୍ୟ ଭିଡ଼ିଓ ଠିକ୍ ସେ କ୍ଲିଅର୍ ଆସିପାରୁନି, ସେଥିପାଇଁ ଦୁଃଖିତ। ତ ବର୍ତ୍ତମାନ ଦେଖୁଛନ୍ତି, ଆମର ଦୀପବାବୁ ଆମର ଚିକେନ ବାଣ୍ଟୁଛନ୍ତି।
कल है वो पहला मैच और शुरुआत एक है। माना कि हालात उतने
ତ ସମସ୍ତଙ୍କୁ ଦେଇ ସାରିଲା ପରେ ବର୍ତ୍ତମାନ ମୋ ପାଳି ପଡ଼ିଛି, ଲାଷ୍ଟରେ ମୋତେ ଦେଉଛନ୍ତି।
कंपेरेटिव टोटल के लिए, लेकिन फिलहाल
ତ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ସେଥିପାଇଁ ଦୁଃଖିତ, ମୁଁ ଆଉ ଆପଣଙ୍କୁ ଦେଖେଇ ପାରୁନି, କାରଣ ମୁଁ ଖାଇବି। ଆମର ପିଲା ବି କମ୍, ଆଉ ଭିଡ଼ିଓ ବନେଇ ପାରିବୁନି, ସେଥିପାଇଁ ମୁଁ ଦୁଃଖିତ। ତ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିବି। ତ ରହୁଛି, ନମସ୍କାର। ତ ବର୍ତ୍ତମାନ ଆମର ତ ଖିଆପିଆ ଭୋଜି କମ୍ପ୍ଲିଟ୍। ଆମର ବର୍ତ୍ତମାନ ସବୁ ସଫାସଫି କରି ଘରକୁ ଯିବା, କାରଣ ନଚେତ ଘରେ ବିଗିଡ଼ିବେ। ନାଳ ପାଣିରେ ଧୋଇବା ପାଇଁ ପଡ଼ୁଛି। ଦେଖୁଛନ୍ତି, ଏଇଟା ହେଉଛି ଆମର କେନାଲ। ତ କେନାଲ ପାଣିରେ ଆମର ଧୁଆ ହେଉଛି।